ହ୍ୟାଲୋ ଡିଅର୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଯେଉଁ ପ୍ରବେଶିକା ପରୀକ୍ଷା ହୋଇଥିଲା, ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା 2025, ତାର ଗଣିତ ବିଭାଗ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଏବେ ଚାଲନ୍ତୁ ଆମେ ଆଲୋଚନା କରିବା ସାମାଜିକ ବିଜ୍ଞାନର ଯେଉଁ ବିଭାଗ ଅଛି। ଏଇଟା ଯେହେତୁ ସେଟ୍ ଡି, ତେଣୁ ସେଟ୍ ଡିର 46 ନମ୍ବରରୁ ଏହି ପ୍ରଶ୍ନ ଆରମ୍ଭ ହେଉଛି। ତେଣୁ 46 ନମ୍ବର ପ୍ରଥମ ପ୍ରଶ୍ନ ରହିଛି, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏକଥା କିଏ କହିଥିଲେ? ଏକଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲା ପରେ ସେ କଥା କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସୁଭାଷ ଚନ୍ଦ୍ର ବୋଷ। କିଏ ଜେନେରାଲ ଡାୟରକୁ ହତ୍ୟା କରିଥିଲେ? ଆମେ ସମସ୍ତେ ଜାଣିଛେ, ଆମେ ଯେହେତୁ ଇତିହାସ ପଢ଼ିଛେ, ତେଣୁ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ, ଯେତେବେଳେ ହଜାର ହଜାର ସାଧାରଣ ନିରୀହ ସାଧାରଣ ଜନସାଧାରଣଙ୍କୁ ହତ୍ୟା କରାଗଲା ଜେନେରାଲ ଡାୟରଙ୍କ କଥାରେ, ଯେତେବେଳେ ଜେନେରାଲ ଡାୟର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଥିଲେ ପଞ୍ଜାବର। ତେଣୁ ପଞ୍ଜାବର ଅମୃତସର ସହରର ଜାଲିଆନାୱାଲାବାଗ ଠାରେ 1919 ମସିହା ଏପ୍ରିଲ 19 ତାରିଖରେ ଆଖିବୁଜା ଗୁଳି ଚାଳନା କରି ଜେନେରାଲ ଡାୟରଙ୍କ ନେତୃତ୍ୱରେ ବା ଜେନେରାଲ ଡାୟରଙ୍କ କଥାରେ ସୈନ୍ୟମାନେ ଆଖିବୁଜା ଗୁଳି ଚାଳନା କରି ନିରୀହ ଜନତାକୁ ମାରି ଦେଇଥିଲେ। ତେଣୁ ସେହି ମାସାକ୍ରେର ବା ସେହି ଗଣହତ୍ୟାର ପ୍ରତିଶୋଧ ନେବା ପାଇଁ ଉଧାମ ସିଂ ଲଣ୍ଡନ ଯାଇ ସେଠାରେ ତାଙ୍କୁ ଖୋଜିକି ତାଙ୍କୁ ମାରି ଦେଇଥିଲେ, ଅର୍ଥାତ୍ 5 ରାଉଣ୍ଡ ଗୁଳି ଚଳାଇ ଜେନେରାଲ ଡାୟରଙ୍କୁ ସେ ହତ୍ୟା କରିଥିଲେ। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଉଧାମ ସିଂ। କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ବ୍ରିଥାଲାଇଜର। ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ଆମେ ସମସ୍ତେ ଜାଣିଛେ ବ୍ରଜରାଜନଗର। ତାର ଅପସନ୍ ନମ୍ବର ଏ ହେଉଛି ତାର ସଠିକ୍ ଉତ୍ତର, ଯାହାକି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଭାରତର ସଂସଦ ଭବନ ଆମେ ସମସ୍ତେ ଜାଣିଛେ, ଭାରତର ରାଜଧାନୀ ଯେଉଁଠି ସେଇଠି ଅଛି, ନୂଆଦିଲ୍ଲୀରେ ଅବସ୍ଥିତ। ଏବେ ପରିବର୍ତ୍ତନ ହେଇଯାଇଛି, ପୁରୁଣା ସଂସଦ ଭବନ ଆଉ ନାହିଁ, ତାହା ସବୁଦିନ ପାଇଁ ବନ୍ଦ ହୋଇଯାଇଛି ଏବଂ ନୂଆ ସଂସଦ ଭବନରେ ଆମର ରାଜ୍ୟସଭାର ସାଂସଦମାନେ ଏବଂ ଲୋକସଭାର ସାଂସଦମାନେ ବସି ସେଠାରେ ନୀତି ନିୟମ ପ୍ରଣୟନ କରୁଛନ୍ତି। ତେଣୁ ଅପସନ୍ ନମ୍ବର ଡି ହେଉଛି ତାର ସଠିକ୍ ଉତ୍ତର, ଦିଲ୍ଲୀ। ଏବେ ପ୍ରଶ୍ନ ନମ୍ବର 51କୁ ଯିବା। ତେଣୁ ପ୍ରଶ୍ନ ନମ୍ବର 51ରେ ଆମର ପ୍ରଶ୍ନ ଦେଇଛି, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଆମର ଆରମ୍ଭ ହୋଇଥିଲା 1920 ମସିହାରେ। ତେଣୁ ଅପସନ୍ ନମ୍ବର ବି ହେଉଛି ତାର ସଠିକ୍ ଉତ୍ତର। 1857 ଆମେ ସମସ୍ତେ ଜାଣିଛେ ଯେ ସିପାହୀ ବିଦ୍ରୋହ ହୋଇଥିଲା, ସିପାହୀ ମ୍ୟୁଟିନି ନାଁରେ ଯାହା ପ୍ରସିଦ୍ଧି ଲାଭ କରିଛି। ତେଣୁ 1920 ହେଉଛି ଏହାର ସଠିକ୍ ଉତ୍ତର। 52 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାବରେ ବିଭକ୍ତ କରୁଛି? ତାହା ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଉତ୍ତର ହେଉଛି ବିଷୁବରେଖା, ଯେଉଁଟାକି କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ହେବନି, କାରଣ କର୍କଟ କ୍ରାନ୍ତି ବିଷୁବରେଖାର ଉପରକୁ ତୁମର କର୍କଟ କ୍ରାନ୍ତି ରହିଛି ବା ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବା ମକର କ୍ରାନ୍ତି 23 ଡିଗ୍ରୀ ଉଭୟ ଭାଗରେ ରହିଛି, ନର୍ଦର୍ନ ହେମିସ୍ଫିୟର ଆଉ ଗୋଟେ ହେଉଛି ସଦର୍ନ ହେମିସ୍ଫିୟର, ଉଭୟ ଭାଗରେ ରହିଛି। ତେଣୁ ଉତ୍ତର ହେଉଛି ଆମର ଅପସନ୍ ନମ୍ବର ସି, ବିଷୁବରେଖା। ବଙ୍ଗୋପସାଗର ଅବସ୍ଥିତ ଦ୍ୱୀପର ନାମ କ'ଣ? ଆମେ ସମସ୍ତେ ଜାଣିଛେ, ପୂର୍ବ ଭାଗରେ ଅଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଯୋଡ଼ିଏ ଦ୍ୱୀପପୁଞ୍ଜ, ଅଲଗା ଅଲଗା ଦ୍ୱୀପପୁଞ୍ଜ ଦୁଇଟିକୁ ମିଶାଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗଠିତ। ମିନିକୟ ଆମେ ଜାଣିଛେ, ମିନିକୟଟି ଆପଣଙ୍କର ଅଛି କେଉଁଠି ନା ସେଇଟା ଅଛି ଆପଣଙ୍କର କେଉଁଠି? ମାଲଦ୍ୱୀପ୍ସରେ ଅଛି, ଆରବିଆନ୍ ସିରେ ଅଛି। ଆଉ ଗୋଟେ ହେଲା ଲାକ୍ଷାଦ୍ୱୀପ, ତାହା ମଧ୍ୟ ଆରବିଆନ୍ ସିରେ ଅଛି। କ୍ୟୁବା ତ ଗୋଟେ ଦେଶ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଏ ସମସ୍ତ କାରକ ଯେଉଁ ରହିଛି, ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ବୃଷ୍ଟିପାତ ପ୍ରଭାବିତ କରେ, ବାୟୁ ପ୍ରବାହ ପ୍ରଭାବିତ କରେ, ସମୁଦ୍ରଠାରୁ ଦୂରତା ମଧ୍ୟ ଏହା ପ୍ରଭାବିତ କରେ। ତେଣୁ ଏହାର ସଠିକ୍ ପ୍ରଶ୍ନ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। 55 ନମ୍ବର ଦେଇଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏକଥା କିଏ କହିଥିଲେ? ତେଣୁ democracy is for the people, by the people and of the people. ତେଣୁ ଏକଥା ଅପସନ୍ ନମ୍ବର ଡି ଯେଉଁ ଦେଇଛି, ଆବ୍ରାହମ ଲିଙ୍କନ, ସେ ଏକଥା କହିଥିଲେ, ଫର୍ମର ପ୍ରେସିଡେଣ୍ଟ ଅଫ୍ ଆମେରିକା ବା ପୂର୍ବତନ ରାଷ୍ଟ୍ରପତି ଆମେରିକାର, ସେ ଏକଥା କହିଥିଲେ। ତେଣୁ ଅପସନ୍ ନମ୍ବର ଡି, ଆବ୍ରାହମ ଲିଙ୍କନ ହେଉଛି ତାର ସଠିକ୍ ଉତ୍ତର। 55 ନମ୍ବର ପ୍ରଶ୍ନରୁ 56 ନମ୍ବରକୁ ଯିବା। ଦେଇଛି, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିର। ବ୍ଲାକ୍ ପାଗୋଡ଼ା ନାମରେ ଏହା ପ୍ରସିଦ୍ଧି ଲାଭ କରିଛି। ଅର୍କକ୍ଷେତ୍ର ମଧ୍ୟ ତାକୁ କୁହାଯାଏ। ତେଣୁ ଅପସନ୍ ନମ୍ବର ଏ ହେଉଛି ତାର ସଠିକ୍ ଉତ୍ତର। 57 ନମ୍ବର ଦେଇଛି, ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଜଡ଼ା।
ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। କାରଣ ଆଖୁରୁ ଆମେ ଆମ ତେଲ ପାଉନା କିମ୍ବା ଧାନ କିମ୍ବା ଝୋଟରୁ ଏଥିରୁ ତେଲ ବାହାର କରାଯାଏ ନାହିଁ। ତେଣୁ ଜଡ଼ାରୁ ତେଲ ବାହାର କରାଯାଏ। ତେଣୁ ଏହା ଏକ ପ୍ରକାର ଏହା ଏକ ତୈଳବୀଜ। ତେଣୁ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। 58 ନମ୍ବର ଦେଇଛି, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଆମେ ସମସ୍ତେ ଜାଣିଛେ, ନା ଲାଲ ମୃତ୍ତିକା, ନା ଲୁଣା ମୃତ୍ତିକା, ନା ହଳଦିଆ ମୃତ୍ତିକା। ତେଣୁ ସେ ଦେଇଛି ଲୁଣା ମୃତ୍ତିକା। ତେଣୁ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ଲୁଣା ମୃତ୍ତିକା ଯେଉଁ ଦେଇଛି ବା ସାଲାଇନ୍ ଯେଉଁ ସଏଲ୍ ଯେଉଁଠି ଆମର ରହିଛି, ସାଧାରଣତଃ ଆମର କୋଷ୍ଟାଲ ଏରିଆ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠାରେ ଏଇ ନଡ଼ିଆ ଚାଷ ଭଲ କରାଯାଏ। ଆମର କେରଳରେ, ଭାରତର କେରଳ ଯେଉଁ ରାଜ୍ୟ ରହିଛି, ସେଠାରେ ପ୍ରଚୁର ପରିମାଣରେ ନଡ଼ିଆ ଚାଷ କରାଯାଏ, ଯେହେତୁ ଏହା ଲୁଣା ମୃତ୍ତିକା ବା ଏହି ସ୍ଥାନ ଆର ଅଧିକାଂଶ ଅଞ୍ଚଳ ଲୁଣା ମୃତ୍ତିକା। ତେଣୁ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। 59 ନମ୍ବର ଦେଇଛି, କେଉଁଠି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ଆମେ ସମସ୍ତେ ଜାଣିଛେ, ଚନ୍ଦକା ଆମର ଏଇଠି ଓଡ଼ିଶାରେ ଅଛି, ଚିଲିକା ମଧ୍ୟ ଓଡ଼ିଶା। ଏହା ଗୋଟେ ସାଲାଇନ୍ ଲେକ୍ ବା ଭାରତର ସବୁଠୁ ବଡ଼ ଲବଣ ହ୍ରଦ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏଇଟା ଆସାମରେ ରହିଛି। ଆଉ ଶେଷଟା ରହିଛି ଭରତପୁର ସାଙ୍ଚୁଆରୀ, ଯେଉଁଟା ତୁମର ରାଜସ୍ଥାନରେ ଅଛି। ତେଣୁ ରାଜସ୍ଥାନର ପକ୍ଷୀ ଅଭୟାରଣ୍ୟ, ବାର୍ଡ଼ ସାଙ୍ଚୁଆରୀ ହେଉଛି ଭରତପୁର। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ଯଦି ଆମେ କାଜିରଙ୍ଗା କଥା ଦେଖିବା, ତାହେଲେ ୱାନ୍ ସିଙ୍ଗିଲ୍ ହର୍ଣ୍ଣ ଯେଉଁ ରାଇନୋସେରସ୍ ରହନ୍ତି, ସେଇଟା ସେଥିପାଇଁ ପ୍ରସିଦ୍ଧ କାଜିରଙ୍ଗା। ତେଣୁ ଏହାର ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର, ଭରତପୁର। ନିମ୍ନୋକ୍ତ କେଉଁଠି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ୍ ଖଣି ଅଟେ? ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଲାଘାଟ। ତେଣୁ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ବାଲାଘାଟ ଯେଉଁଠି ଅଛି, ଏଇଟା ବାଲାଘାଟ ଜିଲ୍ଲାରେ ଅବସ୍ଥିତ, ମଧ୍ୟପ୍ରଦେଶର ବାଲାଘାଟ ଜିଲ୍ଲାରେ। ଯଦି ଆମେ ନାଗପୁର କଥା ଦେଖିବା, ଏହା ମହାରାଷ୍ଟ୍ରରେ ଅବସ୍ଥିତ। ନେଲୋର ଆନ୍ଧ୍ରପ୍ରଦେଶ ଏବଂ ରାମଗିରି ଉଭୟ ମଧ୍ୟ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ବାଲାଘାଟ। ତେଣୁ ଇଏ ଥିଲା ସାମାଜିକ ବିଭାଗ ଯେଉଁ ବିଜ୍ଞାନର ଯେଉଁ ବିଭାଗ ଥିଲା, ଆଜିର ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ଇଏ ଥିଲା ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ତେଣୁ ଆଶା କରିବି ଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଯେଉଁ ହେଲା ବା ଏହି ଯେଉଁ ଉତ୍ତରପତ୍ର ଆପଣମାନଙ୍କୁ ସହଯୋଗ କରିବ ଏବଂ ଏହା ଖୁବ୍ ଉପଯୋଗୀ ହେବ। ଧନ୍ୟବାଦ।